ଅଚାନକ ଏଇଠି ନଜର ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପତ୍ନୀ। ଚାରିପଟୁ ଘେରିଗଲେ ପୋଲିସ। ଆଉ ତାପରେ ଘଟିଗଲା କିଛି ଏମିତି ଘଟଣା। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ନଜର ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପତ୍ନୀ। ଆଉ ଦେଖୁ ଦେଖୁ ଘେରି ଯାଇଛନ୍ତି ପୋଲିସ, ଯାହାର ଚିତ୍ର ଆପଣମାନେ ଦେଖିପାରୁଥିବେ। ନରେନ୍ଦ୍ର ମୋଦୀଙ୍କ ପତ୍ନୀ ଯଶୋଦା ବେନ୍ ଶନିବାର ଦିନ ଶ୍ରୀ ବାଙ୍କେ ବିହାରୀ ମନ୍ଦିର ଦର୍ଶନ କରି ଠାକୁରଜୀଙ୍କର ଆଶୀର୍ବାଦ ନେଇଛନ୍ତି। ଠାକୁରଜୀଙ୍କର ଦର୍ଶନ କରିବା ପରେ ସେ ସ୍ଥାନୀୟ ବଜାରରେ ଭଗବାନଙ୍କର ଖାସ୍ ପୋଷାକ ମଧ୍ୟ କିଣିଥିଲେ। ଆଉ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ଗୁଜୁରାଟ ପୋଲିସ ସହିତ ସ୍ଥାନୀୟ ପୋଲିସ ମଧ୍ୟ ନିୟୋଜିତ ରହିଥିଲେ। ମନ୍ଦିରର ସେବାୟତମାନେ ତାଙ୍କୁ ବିଧିପୂର୍ବକ ଦର୍ଶନ କରାଇଥିଲେ ଆଉ ମନ୍ଦିରର ପରମ୍ପରା ବିଷୟରେ ସମ୍ୟକ ସୂଚନା ମଧ୍ୟ ଦେଇଥିଲେ। ଦର୍ଶନ କରିବା ପରେ ଯଶୋଦା ବେନ୍ ବୃନ୍ଦାବନର ପ୍ରସିଦ୍ଧ ବଜାରରୁ ଠାକୁରଜୀଙ୍କ ପାଇଁ ଏକ ସୁନ୍ଦର ପୋଷାକ ମଧ୍ୟ କିଣି ଆଣିଥିଲେ, ଯେଉଁଠି ସେ ଦୋକାନୀଙ୍କ ସହିତ ପୋଷାକ ବିଷୟରେ ଅଧିକ ତଥ୍ୟ ମାଗିଥିଲେ। ଶେଷରେ ଠାକୁରଜୀଙ୍କର ସେବା ପାଇଁ ଖାସ୍ ଧରଣର ପୋଷାକକୁ ବାଛିଥିଲେ। ଯଶୋଦାବେନଙ୍କ ମନ୍ଦିର ଆଗମନକୁ ନେଇ ଗୁଜୁରାଟ ପୋଲିସ ଏବଂ ସ୍ଥାନୀୟ ପୋଲିସ ମିଳିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ। ମନ୍ଦିର ପରିସର ସହିତ ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଉ ଦର୍ଶନ କରିସାରିବା ପରେ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଚାଲିଯାଇଥିଲେ ନରେନ୍ଦ୍ର ମୋଦୀଙ୍କ ପତ୍ନୀ ଯଶୋଦାବେନ୍। Bureau report, Odisha Bhaskar.